ଗଛ କେବେ ବି ଡାଳ କାଟିଲେ ଶୁଖୁ ନଥାଏ। ଗଛ ସବୁବେଳେ ଚେର କାଟିଲେ ହିଁ ଶୁଖୁଥାଏ। ଠିକ୍ ସେହିପରି ମଣିଷ ନିଜର କର୍ମ ଦ୍ୱାରା ନୁହେଁ, ବରଂ ନିଜର ଛୋଟ ଭାବନା ଓ ଭୁଲ ବ୍ୟବହାର ଦ୍ୱାରା ହାରିଥାଏ। ନିଜ ଭିତରେ ଥିବା ଅହଙ୍କାରକୁ ବାହାର କରି ନିଜକୁ ହାଲକା କର, କାରଣ ଉପରକୁ ସେହିମାନେ ଉଠନ୍ତି ଯେଉଁମାନେ ହାଲକା ହୋଇଥାନ୍ତି। ଭାଇ ଭଉଣୀ ଯେତେବେଳେ ଝଗଡ଼ା ଲାଗନ୍ତି, ସେତେବେଳେ ରାଗିକି ଭଉଣୀ ତା ଭାଇକୁ କୁକୁର ବୋଲି କୁହେ, କାରଣ କୁକୁର କେବେ ଧୋକା ଦିଏନି। ସେମିତି ଗୋଟିଏ ଭାଇ ତା ଭଉଣୀକୁ ସାରା ଜୀବନ କେବେ ବି ଧୋକା ଦିଏନି। ସବୁଠାରୁ ମୂଲ୍ୟବାନ ସମ୍ପର୍କ ହେଉଛି ଭାଇ ଭଉଣୀ ସମ୍ପର୍କ, ଆଉ ଭଉଣୀ ଭାଗ୍ୟରେ ଥିଲେ ମିଳେ। ଶୁଣିବାର ଅଭ୍ୟାସ କରନ୍ତୁ, କାରଣ ଦେଖେଇ କହିବା ଲୋକ ଏଠି ରକ୍ତର ଅଛନ୍ତି। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖରେ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ଯାହା ସହଜରେ ମିଳିଥାଏ ତାହା ସବୁଦିନ ରହିନଥାଏ, ଆଉ ଯାହା ସହଜରେ ମିଳିନଥାଏ ତାହା ସବୁଦିନ ରହିଥାଏ। ସୁଦାମା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ବନ୍ଧୁତାର ମତଲବ କଣ ହୋଇ ଥାଏ? ଶ୍ରୀକୃଷ୍ଣ ହସି କରି କହିଲେ, ଯେଉଁଠି ମତଲବ ରହିଥାଏ ସେଠି ବନ୍ଧୁତା ହୋଇନଥାଏ। ନିଜ ମା ବାପାଙ୍କ ଚରଣରେ ଏତେ ଶକ୍ତି ଅଛି, ତୁମେ ଯେତେ ଅଧିକ ନଇବ, ଜୀବନରେ ସେତେ ଅଧିକ ଉପରକୁ ଉଠିବ। ପ୍ରଶ୍ନ, କେହି ନିଜର ଛାଡ଼ି ଚାଲିଗଲେ କଣ କରିବ? ଏକ ସୁନ୍ଦର ଉତ୍ତର, ନିଜର କେହି ଛାଡ଼ି ଚାଲି ଯାଇଥାଏ, ସେ କେବେ ନିଜର ହୋଇନଥାଏ। ସୁନ୍ଦର ସନ୍ଦେଶ। ଦୁନିଆର ସବୁଠୁ ଶକ୍ତିଶାଳୀ ଜିନିଷ ଅଟେ ଲୁହା, ଯିଏ ସମସ୍ତଙ୍କୁ କାଟି ପାରିଥାଏ। ଲୁହା ଠାରୁ ଶକ୍ତିଶାଳୀ ଅଟେ ଅଗ୍ନି, ଯିଏ ଲୁହାକୁ ବି ତରଳ କରିଦିଏ। ଅଗ୍ନି ଠାରୁ ଶକ୍ତିଶାଳୀ ଅଟେ ଜଳ, ଯିଏ ଅଗ୍ନିକୁ ବି ଲିଭେଇ ଦେଇଥାଏ। ଆଉ ଜଳ ଠାରୁ ଶକ୍ତିଶାଳୀ ଅଟେ ମାନବ, ଯାହାକି ପାନୀୟ ଭାବେ ଗ୍ରହଣ କରିନିଏ। ମାନବ ଠାରୁ ଶକ୍ତିଶାଳୀ ଅଟେ ମୃତ୍ୟୁ, ଯିଏ ତା ସ୍ପର୍ଶକୁ ଟାଣିନିଏ। ଆଉ ମୃତ୍ୟୁ ଠାରୁ ଶକ୍ତିଶାଳୀ ଅଟେ ପ୍ରାର୍ଥନା, ଯିଏ ମୃତ୍ୟୁ ମୁଖରୁ ବି ଟାଣି ଆଣିଥାଏ।